ବନ୍ଧୁଗଣ, ଯେମିତି ଯେମିତି ଆମ ବୟସ ବଢ଼ି ଚାଲେ, ସେମିତି ସେମିତି ଆମ ଭିତରେ ଥିବା ଏନର୍ଜି ବା ଶକ୍ତି କମ୍ ହେବାକୁ ଲାଗେ। ଅନେକ ଲୋକ ଏହି କାରଣରୁ ବହୁତ ଅଧିକ ଦୁର୍ବଳ ମଧ୍ୟ ହୋଇଯାଆନ୍ତି, ଯାହାଫଳରେ ମସଲ୍ସ ଏବଂ ବୋନ୍ ଷ୍ଟ୍ରେନ୍ଥ କମ୍ ହେବାକୁ ଲାଗେ। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି, ବଢ଼ୁଥିବା ବୟସ ସହିତ ଆପଣଙ୍କ ଶରୀରରେ ହେଉଥିବା ଏହିସବୁ ପ୍ରୋବ୍ଲେମ୍ସକୁ କେବଳ ଗୋଟିଏ ସହଜ ଘରୋଇ ଉପଚାର ପ୍ରୟୋଗ କରିବା ଦ୍ୱାରା ଠିକ୍ କରାଯାଇପାରିବ, ତେବେ ଚାଲନ୍ତୁ ଜାଣିବା ଏମିତି ଏକ ଏନର୍ଜି ଡ୍ରିଙ୍କ ବିଷୟରେ, ଯାହା ବୟସ ବଢ଼ିବା ସହିତ ହେଉଥିବା ବୋନ୍ ୱିକନେସ୍ ଏବଂ ମସଲ୍ ୱିକନେସ୍କୁ କମ୍ କରିବାରେ ସାହାଯ୍ୟ କରିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, କ'ଣ କେବେ ଆପଣଙ୍କ ମନକୁ ପ୍ରଶ୍ନ ଆସିଛି କି ବୟସ ବଢ଼ିବା ସହିତ ଆପଣଙ୍କ ଶରୀରରେ ଦୁର୍ବଳତା କାହିଁକି ଆସେ? ଯେବେ ଆମ ବୟସ ବଢ଼ିଥାଏ, ତେବେ ଆମ ଶରୀରରେ ନ୍ୟୁଟ୍ରିଏଣ୍ଟସ୍ ଅର୍ଥାତ୍ ପୋଷକ ତତ୍ତ୍ୱର ଅଭାବ ହେବାକୁ ଲାଗେ ଏବଂ ଯାହା ବି ନ୍ୟୁଟ୍ରିଏଣ୍ଟସ୍ ଆମ ଶରୀରରେ ଥାଏ ବା ଖାଦ୍ୟ ଦ୍ୱାରା ଯାହା ବି ନ୍ୟୁଟ୍ରିଏଣ୍ଟସ୍ ଆମକୁ ମିଳିଥାଏ, ତାହା ଆମ ଶରୀର ଠିକ୍ସେ ୟୁଟିଲାଇଜ୍ କରିପାରେ ନାହିଁ। ସେହି କାରଣରୁ ଆମକୁ ଦୁର୍ବଳତା ଆସିବାକୁ ଲାଗେ। ବନ୍ଧୁଗଣ, ଆମ ଶରୀର ପାଇଁ ନ୍ୟୁଟ୍ରିଏଣ୍ଟସ୍ ଏକ ଏମିତି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, ଯାହା ଯଦି ଆମକୁ ଠିକ୍ସେ ମିଳୁଥିବ, ତେବେ ଏହା ଆମକୁ ଯୁବ ଅବସ୍ଥା ଭଳି ଏନର୍ଜି ପ୍ରଦାନ କରିଥାଏ ଏବଂ ଏହି ନ୍ୟୁଟ୍ରିଏଣ୍ଟସ୍ ଯଦି ଆମକୁ ଠିକ୍ସେ ନ ମିଳେ, ତେବେ ସମୟ ପୂର୍ବରୁ ଆମେ ବୃଦ୍ଧ ମଧ୍ୟ ଦେଖାଯିବାକୁ ଲାଗନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଯେଉଁ ଏନର୍ଜି ଡ୍ରିଙ୍କ ବନେଇବା ଶିଖେଇବି, ତାହା ବେସିକାଲି ଏକ ମ୍ୟାଜିକାଲ ସ୍ମୁଦି ଅଟେ ଏବଂ ଏକ ଏମିତି ସେକ୍ ଅଟେ, ଯାହା ଆପଣଙ୍କୁ ସେହି ସମସ୍ତ ନ୍ୟୁଟ୍ରିଏଣ୍ଟସ୍ ପ୍ରୋଭାଇଡ କରିଥାଏ, ଯାହାକି ବଢୁଥିବା ବୟସ ପାଇଁ ବହୁତ ଜରୁରୀ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ସ୍ମୁଦି ବନେଇବା ପାଇଁ ଆବଶ୍ୟକ ଇନଗ୍ରିଡିଏଣ୍ଟସ୍ ବିଷୟରେ। ତାପରେ ମୁଁ ଆପଣଙ୍କୁ ଏହା ବନେଇ ଦେଖେଇବି ଏବଂ କହିବି ଆପଣ ଏହାର କିପରି ସେବନ କରିବେ। ଏହି ସ୍ମୁଦି ପାଇଁ ପ୍ରଥମ ଜିନିଷ ଆପଣଙ୍କୁ ଆବଶ୍ୟକ କଦଳୀ। ବନ୍ଧୁଗଣ, କଦଳୀ ଏନର୍ଜିର ଏମିତି ଏକ ପାୱାର ହାଉସ୍ ଅଟେ, ଯାହାକି ସମସ୍ତ ପ୍ରକାର ଦୁର୍ବଳତାକୁ ଦୂର କରିପାରେ। ଏଥିପାଇଁ ଆପଣ ବଡ଼ କଦଳୀ ହୋଇଥିଲେ ଗୋଟିଏ ନିଅନ୍ତୁ ଏବଂ ଛୋଟ କଦଳୀ ହୋଇଥିଲେ ଦୁଇଟି ନିଅନ୍ତୁ ଏବଂ ତାହାକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଦ୍ୱିତୀୟରେ ଆପଣଙ୍କୁ ଆବଶ୍ୟକ ଆଲମଣ୍ଡ ଏବଂ ୱାଲନଟ୍ ବା ଯାହାକୁ ଆମେ ଅଖରୋଟ କହିଥାନ୍ତି। ଏହି ଦୁଇଟି ଜିନିଷ ବୋନ୍ ହେଲ୍ଥ ଏବଂ ମସ୍କୁଲାର ଷ୍ଟ୍ରେନ୍ଥକୁ ବଢ଼ାଇବାର କାମ କରିଥାଏ ଏବଂ ବହୁତ ବଢ଼ିଆ ଫ୍ଲେଭର ଆମର ଏହି ସ୍ମୁଦିକୁ ଦେଇଥାଏ। ସେଥିପାଇଁ ଆପଣ 2ରୁ 3ଟି ଅଖରୋଟ ଗିରି ଏବଂ 8ରୁ 10ଟି ପିସ୍ତା ବାଦାମକୁ ରାତିରେ ଏକ ଗ୍ଲାସ ପାଣିରେ ଭେଦେଇ ରଖିଦିଅନ୍ତୁ। ସକାଳୁ ଏହାକୁ ସ୍ମୁଦିରେ ପ୍ରୟୋଗ କରିବା ପୂର୍ବରୁ ପିସ୍ତା ବାଦାମରୁ ଚୋପା କାଢ଼ି ଦିଅନ୍ତୁ। ତାପରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ 1 ଟେବୁଲ ସ୍ପୁନ୍ ଚିଆ ସିଡ୍ସ, ଯାହାକି ନ୍ୟୁଟ୍ରିଏଣ୍ଟସର ଏକ ରିଚ୍ ସୋର୍ସ ଅଟେ। ତାପରେ ଆପଣଙ୍କୁ ଏଥିପାଇଁ 1 ଚାମଚ ମହୁର ଆବଶ୍ୟକତା ପଡ଼ିବ, ଯାହାକି ଆମର ଏହି ଡ୍ରିଙ୍କକୁ ମିଠା କରିଥାଏ ଏବଂ ଏନର୍ଜି ମଧ୍ୟ ପ୍ରୋଭାଇଡ କରିଥାଏ। ତାପରେ ଆପଣଙ୍କୁ ଏଥିପାଇଁ 1/4 ଟି ସ୍ପୁନ୍ ଡାଲଚିନି ଗୁଣ୍ଡର ଆବଶ୍ୟକତା ପଡ଼ିବ, ଯାହାଫଳରେ ଆମର ଏହି ସ୍ମୁଦିକୁ ଏକ ଆଣ୍ଟି ଇନଫ୍ଲାମେଟୋରୀ ବେନିଫିଟ୍ସ ମଧ୍ୟ ମିଳିବ। ଶେଷରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ 1 କପ୍ ପଇଡ଼ ପାଣି। ସେଥିପାଇଁ ଆପଣ ଫ୍ରେଶ୍ ନଡ଼ିଆ ପାଣିର ପ୍ରୟୋଗ କରନ୍ତୁ। ମାର୍କେଟରୁ ମିଳୁଥିବା ପ୍ୟାକେଜ୍ କୋକୋନଟ୍ ୱାଟର ଆପଣ ଏଥିରେ ପ୍ରୟୋଗ କରନ୍ତୁ ନାହିଁ। ଏତେ ସବୁ ସାମଗ୍ରୀ ଦେଖି ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ସାମଗ୍ରୀ ଆପଣଙ୍କ ଲୋକାଲ ମାର୍କେଟରୁ ନ ମିଳେ, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ବନ୍ଧୁଗଣ, ଏହି ସ୍ମୁଦିର ଫାଇଦା ଏତେ ଅଧିକ ଅଟେ କି କେବଳ ଆପଣ ଏହାକୁ 3 ଦିନ ପିଅନ୍ତୁ ଏବଂ I am very much sure, ଆପଣ କେବଳ 3 ଦିନ ଭିତରେ ଆପଣଙ୍କ ଶରୀର ମଧ୍ୟରେ ଏକ ପଜିଟିଭ ଚେଞ୍ଜେସ୍ ଦେଖିବାକୁ ପାଇବେ। ସେଥିପାଇଁ 3 ଦିନ ପର୍ଯ୍ୟନ୍ତ ଆପଣ ଏହି ଚ୍ୟାଲେଞ୍ଜ ନିହାତି ନିଅନ୍ତୁ। 3 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ଏହାକୁ ଫ୍ରେଶ୍ ବନେଇ ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ ପିଅନ୍ତୁ ଏବଂ ତାପରେ ଆପଣ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଏଥିରୁ କ'ଣ ଫାଇଦା ମିଳିଲା। ଏବେ ଚାଲନ୍ତୁ ଜାଣିବା ଏହି ସ୍ମୁଦିକୁ ଆପଣ କେମିତି ବନେଇବେ। ପ୍ରଥମେ ଆପଣ ପ୍ରସ୍ତୁତ କରି ରଖିଥିବା ସମସ୍ତ ସାମଗ୍ରୀକୁ ଗୋଟିଏ ଗ୍ରାଇଣ୍ଡିଂ ଜଗକୁ ନିଅନ୍ତୁ ଏବଂ ସେଥିରେ ପଇଡ଼ ପାଣିର ପ୍ରୟୋଗ କରନ୍ତୁ ନାହିଁ। ତାପରେ ଆପଣ ଏହାକୁ ଭଲ ଭାବେ ବ୍ଲେଣ୍ଡ କରନ୍ତୁ। ତାପରେ ଆପଣ ଏଥିରେ ଅଳ୍ପ ପଇଡ଼ ପାଣି ମିଶାନ୍ତୁ, ଫଳରେ ଆପଣଙ୍କ ସ୍ମୁଦିର କନସିଷ୍ଟାନ୍ସି ଯେମିତି ଅଳ୍ପ ପତଳା ହୋଇଯିବ। ଅଦରୱାଇଜ ଏହା ଅଧିକ ଥିକ୍ ରହିବ ଏବଂ ଆପଣ ଏହାର ସେବନ କରିପାରିବେ ନାହିଁ। ଏବେ ଆପଣଙ୍କର ଟେଷ୍ଟି ଏବଂ ଏନର୍ଜିରେ ଭରପୁର ଡ୍ରିଙ୍କ ବନେଇ ପ୍ରସ୍ତୁତ। ଏହି ଡ୍ରିଙ୍କକୁ ଆପଣ ଆରମ୍ଭରୁ ସକାଳୁ ସନ୍ଧ୍ୟା ସେବନ କରନ୍ତୁ। ତାପରେ ଆପଣ ଚାହିଁଲେ ଦିନରେ କେବଳ ଗୋଟିଏ ଟାଇମ୍ ବା ଅଲ୍ଟରନେଟ୍ ଡେରେ ଦିନେ ଛଡ଼ା ଦିନେ ଆପଣ ଏହାର ସେବନ କରିପାରିବେ। ବନ୍ଧୁଗଣ, ଏହି ସ୍ମୁଦି କୌଣସି ପ୍ରକାର ମେଡିସିନ ନୁହେଁ, ବରଂ ଏହା ଏକ ପ୍ରକାର ଫୁଡ୍ ଅଟେ। ସେଥିପାଇଁ ଯେତେ ପର୍ଯ୍ୟନ୍ତ ଚାହିଁବେ ସେତେ ଦିନ ପର୍ଯ୍ୟନ୍ତ ଆପଣ ଏହାର ସେବନ କରିପାରିବେ। କୌଣସି ପ୍ରକାର କ୍ଷତି ଆପଣଙ୍କୁ ଏଥିରୁ ପହଞ୍ଚିବ ନାହିଁ। କିନ୍ତୁ ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଟନ୍ତି ଏବଂ ଆପଣଙ୍କ ସୁଗାର ସର୍ବଦା ବଢ଼ିକି ରହୁଛି, ତେବେ ଏମିତିରେ ଆପଣ ଏଥିରେ ମହୁର ପ୍ରୟୋଗ କରନ୍ତୁ ନାହିଁ। ଯଦି ସମ୍ଭବ, ଏହାର ସେବନ କରିବା ପୂର୍ବରୁ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ତେବେ ଆପଣ 3 ଦିନ ଏହାର ସେବନ କରି ଦେଖନ୍ତୁ ଏବଂ 3 ଦିନ ପରେ ଆମକୁ କମେଣ୍ଟ କରି କୁହନ୍ତୁ ଏଥିରୁ ଆପଣଙ୍କୁ କ'ଣ ଫାଇଦା ମିଳିଲା। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।